ତାହେଲେ ଆସୁ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଦେଖିବା ଆଉ ଅଧ୍ୟୟନ କରିବା। ପ୍ରଭୁ ଆମ ମଧ୍ୟରେ ଅଛନ୍ତି, ପ୍ରଭୁ କଥା କହିବେ। ଖୋଲିବା ମୋ ସହିତ ମାଥିଉ ପୁସ୍ତକ 3 ଅଧ୍ୟାୟର 10 ପଦ ପଢ଼ିବା।
ଆଉ ଏବେ ମଧ୍ୟ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି।
ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ହଁ, ତାପରେ ପୁଣି?
ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ,
ଭଲ ଫଳ ନ ଫଳେ,
ତାହା ହଣାଯାଇ ନିଆଁରେ ପକାଯିବ।
ନିଆଁରେ ପକାଯିବ। ସେ ଗଛ ଗୁଡ଼ିକ ହେଲା କିଏ? ଆମେମାନେ ହଉଛୁ ଗୋଟେ ଗୋଟେ ଗଛ। ଆଉ କ'ଣ? ପରମେଶ୍ୱର ଆମର କୃଷକ। କ'ଣ? ଆମେମାନେ ଗୋଟେ ଗୋଟେ ଗଛ। କ'ଣ? ଆମେ ଫଳ ଫଳିବାର ଅଛି। କ'ଣ? ଉତ୍ତମ ଫଳ ଫଳିବାର ଅଛି। କ'ଣ? ଯୋଉ ଗଛ ଯଦି ଫଳ ଫଳିବ ନାହିଁ, କ'ଣ କରିବା ବୋଲୁଛନ୍ତି ପରମେଶ୍ୱର? ଆମେ ହାଣି ପକାଇବା। ଏ ଅକର୍ମଣ୍ୟ ଗଛ। ଯେମିତି ଆପଣମାନେ ଯଦି ଗଛ ଲଗାଇବେ, ପପିଆ ଗଛ ଲଗାଇବେ କି ଆମ୍ବ ଗଛ ଲଗାଇବେ, ସେ ଗଛ ଯଦି ଫଳ ନ ଫଳିବ, ପପିଆ ଗଛ ଲଗାଇବେ, କଦଳୀ ଗଛ ଲଗାଇବେ, ସେ ଗଛ ଯଦି ଫଳ ନ ଫଳିବ, ଏଟା କାହିଁକି ୱେଷ୍ଟ ବୋଲିକରି କ'ଣ କରିବେ? କାଟି ପକାଇବେ। ତଦ୍ରୂପ ପରମେଶ୍ୱର କହୁଛନ୍ତି ତେଲୁଗୁରେ।
ఇది చెట్టు ఒకటి, చెట్టు దగ్గర మనం కానీ ఫలించకపోతే, దేవుళ్ళో ఉండకపోతే, మనం దేవుళ్ళో కానీ నమ్మకం ఉండకపోతే, ఆ యొక్క చెట్టుకి నరికినట్లు దేవుడు మన జీవితంలో తీసివేస్తానని చెప్తున్నారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣୁ ଆମେମାନେ ହଉଛୁ ଗୋଟେ ଗୋଟେ ଗଛ ଆଉ ଆମମାନଙ୍କ ଜୀବନରେ ଫଳ ଫଳିବାର ଅଛି।
ప్రియులారా, మనం ఒక్కొక్క చెట్టు, ఒక్కొక్కరు ఒక్కొక్క చెట్టు, మనము ఫలించాలి. ప్రతి చెట్టుకి ఫలము కావాలి.
ଆଉ କାହିଁକି ଯିଏ ଯଦି ଫଳ ନ ଫଳିବ, ଯୋଉ ଗଛ ଫଳ ନ ଫଳିବ, କ'ଣ କରିବେ ପରମେଶ୍ୱର? ଏଇଟା ୱେଷ୍ଟ, କାହିଁକି ଥିବ, କାହିଁକି ଗଛ ଥିବ ବୋଲିକରି ତାକୁ କ'ଣ କରିବେ? ହାଣି ପକାଇବା ବୋଲୁଛନ୍ତି।
మనం కానీ ఒక్కొక్క ఫలం చెట్టుగా ఉండి మన ఫలం ఫలించకపోతే నేను నరికి వేస్తాను అనేసి చెప్తున్నారు.
ତ କ'ଣ ଏଥିପାଇଁ ଆମମାନଙ୍କ ଜୀବନରେ ଫଳ ଫଳିବାର ଅଛି। ଏଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯୋହନ ସୁବାର୍ତ୍ତା 15 ଅଧ୍ୟାୟର 8 ପଦରେ ଲେଖାଯାଏ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ ହେବେ ବୋଲି ଲେଖା ଅଛି। କ'ଣ? ଆମେ ପ୍ରଚୁର ଫଳ ଫଳବାର ଅଛି, ଅଳ୍ପ ନାହିଁ, ପ୍ରଚୁର ଫଳ ଫଳବାର ଅଛି। ପଢ଼ ଶୀଘ୍ର ଶୀଘ୍ର।
ତୁମେମାନେ ପ୍ରଚୁର ଫଳ ଫଳିଲେ,
ତୁମେମାନେ ପ୍ରଚୁର, ଅଳ୍ପ ନାହିଁ, ପ୍ରଚୁର ଫଳ ଫଳିଲେ,
ମୋର ପିତା ମହିମାନ୍ୱିତ ହେବେ।
ମୋର ପିତା ମହିମାନ୍ୱିତ ହେବେ। ହାଲେଲୁୟା। କ'ଣ? ଆମେ ପ୍ରଚୁର ଫଳ ଫଳବାର ଅଛି। କ'ଣ? ଆତ୍ମିକ ଫଳ ଆମେ ପ୍ରଚୁର ଫଳବାର ଅଛି। ତାହେଲେ କ'ଣ? ଆମେ ଗୋଟେ ଆତ୍ମାକୁ, ଗୋଟେ ହଜାତ୍ମା ମାନଙ୍କୁ, ହଜାତ୍ମାକୁ, ଗୋଟେ ପାପରେ ପଡ଼ିଥିବା ଲୋକକୁ ଯଦି ଆମେ କ'ଣ ଫେରାଇ ଆଣୁଛୁ, ତାହେଲେ ଗୋଟେ କ'ଣ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ଫଳ ଫଳୁଛୁ। କୁହ।
మనం ఎక్కువ ఫలించాలి. మనం కానీ ఒక ఆత్మ తెచ్చినట్లయితే దేవుడి దగ్గరికి ఒక ఫలం తెచ్చినట్టే అది కూడా.
ଗୋଟେ ପାପରେ ପଡ଼ିଥିବା ଲୋକକୁ ଯଦି ଆମେ ଫେରାଇ ଆଣୁଛୁ ପ୍ରଭୁଙ୍କ ନିକଟକୁ, ତାହେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଫଳ ଉତ୍ପନ୍ନ କରୁଛୁ।
ఒక పాపంలో ఉన్న వారిని, ఒక దుష్ట శక్తులు ఉన్న వారిని, మన చెడు పనులు చేసిన వారిని అక్కడి నుంచి విడిపించి ఒక ఆత్మను, ఒక బిడ్డను తీసుకుని వచ్చినట్లయితే మనం ప్రచురంగా ఫలించినట్లే.
ଜଣେ ନର୍କକୁ ଯାଉଥିବା ଲୋକକୁ ଯଦି ସ୍ୱର୍ଗର ବାଟକୁ ଆମେ ଫେରାଇ ଆଣୁଛୁ, ତାହେଲେ ଆମେ ଫଳ ଫଳୁଛୁ ଆଉ ସେ ସବୁର ପୁରସ୍କାର ମଧ୍ୟ ଅଛି।
నరకానికి వెళ్ళిన వారిని కానీ మనం తెచ్చినట్లయితే మనం ఫలించే చెట్టుగా ఉంటున్నాము. ఇంకా మనకి ఒక బహుమానం కూడా ఉన్నది.
କ'ଣ? ଆମେ ଶାରୀରିକ ଭାବରେ ଯେତେବେଳେ ଗୋଟେ ଛୁଆକୁ ଜନ୍ମ କରୁଛୁ, ଏଟା କ'ଣ ଶାରୀରିକ ଫଳ। ତଦ୍ରୂପ କ'ଣ ଆମେ ଆତ୍ମିକ ଭାବରେ ଯଦି ଜଣକୁ ଯଦି ଜଣେ ପାପୀକୁ ଯଦି ଫେରାଇ ଆଣୁଛୁ, ସେ ଆତ୍ମାରେ ଜନ୍ମ ନେଉଛି, ତାହେଲେ ସେଇଟା ଗୋଟେ ମଧ୍ୟ ଆତ୍ମିକ ଫଳ ଫଳୁଛୁ ପ୍ରଭୁଙ୍କ ନିମନ୍ତେ।
మన శారీరకంగానే మనం పుట్టించినట్లయితే శారీరకంగా పుట్టిన వారు వారు అవుతారు.
ఆత్మరికంగా మనం ఒకరిని తీసుకుని వచ్చినట్లయితే ఆత్మికంగా పుట్టించిన బిడ్డలుగా మనం ఫలించబడతాం.
ତ ଏଇଥିପାଇଁ ଆମର ବୋଝ ହେବାର ଅଛି। ଏ ଆତ୍ମିକ ଫଳ ଫଳିବା ନିମନ୍ତେ ଆମର ବୋଝ ହେବାର ଅଛି।
ఈ ఆత్మిక ఫలం ఫలించడానికి ఆత్మికంగా మనం పుట్టించాలంటే మన ఒక భారం ఉండాలి.
କାହିଁକି ଜଣେ ପାପୀ ପରିବର୍ତ୍ତନ ହୋଇ ପ୍ରଭୁଙ୍କ ନିକଟକୁ ଆସୁ ବୋଲିକରି ଆମର ବୋଝ ହେବାର ଅଛି।
ఎందుకంటే ఒకరు మనం మారు మనసు పొందుకొని వారు మారు మనసు పొందుకొని వారు ఒక దేవుడి దగ్గర రావాలనేసి మనకి ఒక భారం ఉండాలి వారి మీద.
କାହିଁକି ଜଣେ ପାପୀ ନର୍କରୁ ଉଦ୍ଧାର ପାଉ ବୋଲି ଆମେ ଚାହୁଁଛୁ, ତାହେଲେ ଆମର ବୋଝ ହେବାର ଅଛି ସେମାନଙ୍କ ପ୍ରତି।
ఎందుకంటే ఒక పాపి మనసు మారాలని అనుకున్నప్పుడు మనము వాళ్ళ కోసం మనకు ఒక భారం ఉండాలి, మనకు ఒక బాధ్యత ఉండాలి.
ତାହେଲେ ପରମେଶ୍ୱର ଆମର ହୃଦୟର ବୋଝ ଦେଖିକରି ସେ ଅନୁସାରେ ଆମକୁ ଫଳ ଦେବେ।
దేవుడు మన యొక్క బాధ్యత చూసుకొని, మన భారం చూసుకొని అలాగా మనకి ఫలాలు ఇస్తారు.
କାହିଁକି ଆମର ଯଦି ବୋଝ ନାହିଁ ଗୋଟେ ହଜାତ୍ମା ମାନଙ୍କ ପ୍ରତି, ହଜାତ୍ମା ପ୍ରତି, ଗୋଟେ ପାପରେ ପଡ଼ିଥିବା ଲୋକ ପ୍ରତି, ତାହେଲେ ଆମେ ଗୋଟେ ଲୋକକୁ ପ୍ରଭୁଙ୍କ ନିକଟକୁ ଆଣିପାରବା ନାହିଁ।
మాకు బాధ్యత లేకపోతే, భారం లేకపోతే వారి మీద ఒక ఆత్మను మనం తేలేము.
କାହିଁକି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସେମାନଙ୍କ ପାଇଁ ବଡ଼ ପୁରସ୍କାର ଅଛି ଯେଉଁମାନେ ଗୋଟେ ପାପୀକୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବେ।
వాక్యం రాసినట్టు చూసినట్లయితే, ఒక ఆత్మను మనం విడిపించి తెచ్చినట్లయితే దేవుడి దగ్గరికి మనకు ఒక బహుమానం ఉంది.
କାହିଁକି ଅନେକ ସମୟରେ ଆମର ବୋଝ ହେଉଛି କ'ଣ? ଆମର ଖାଇବା ପିଇବା, ନିଜ ବିଷ, ନିଜର ଘର ଦ୍ୱାର ଉପରେ ଆମର ବେଶୀ ବୋଝ ରହୁଅଛି।
ఎందుకంటే మనం అనేక సార్లు మన తిండి తిప్పలు, మన పిల్లలు, మన జీవితం కోసం మనం ఎక్కువ సార్లు బాధ్యత ఉంటాం.
ଏଇଟା ତ ଧନୀ ଲୋକର ବୋଝ ବି ଥିଲା।
ఇది ఒక ధనవంతుడు బాధ్యత కూడా ఉండేది.
ଆଉ ସେ ନର୍କକୁ ଗଲା।
అతను నరకానికి వెళ్ళాడు.
କିନ୍ତୁ ତାର ଆତ୍ମିକ ନିମନ୍ତେ ବା ପ୍ରଭୁଙ୍କ ନିମନ୍ତେ କିଛି ବୋଝ ନଥିଲା।
కానీ ఆత్మికంగా దేవుడి కోసం ఒక బాధ్యత అనేది ఉండేది కాదు అతనికి.
କିନ୍ତୁ ଆସୁ ଆମମାନଙ୍କ ଜୀବନରେ ପ୍ରଭୁଙ୍କ ନିମନ୍ତେ ବୋଝ, ପ୍ରଭୁଙ୍କ ନିମନ୍ତେ ଆମର କିଛି ବୋଝ ରହୁ, ଯେପରି ଆମେ ଆତ୍ମିକ ଫଳ ଫଳି ପାରିବା।
అలాగే మనం ఈరోజు చూద్దాం, మనం ఒక బాధ్యత ఉండాలి వారి కోసం. వారికి మనం ఎలా తెస్తాము, దేవుడి దగ్గరికి తెస్తాము, ఎలాగ దేవుడు తెలుసుకుంటారు, మారు మనసు పొందుకొని దేవుడి బిడ్డలుగా వారు మారాలి. ఒక ఆత్మ తీసుకురావడానికి మాకు ఒక బాధ్యత ఉండాలి ఈరోజు.
କାହିଁକି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଦାନିଏଲ ପୁସ୍ତକରେ ଲେଖାଯାଏ 12 ଅଧ୍ୟାୟରେ, ଯେଉଁମାନେ ପ୍ରଭୁଙ୍କ ନିକଟକୁ ଲୋକମାନଙ୍କୁ କଢ଼ାଇ ଆଣିବେ, ସେମାନେ ଆକାଶର ତାରା ପରି ଦୀପ୍ତିମାନ ହେବେ ବୋଲିକରି ବାଇବଲରେ ଲେଖା ଅଛି।
ఎవరికి తీసుకుని వచ్చినట్లయితే దేవుడి దగ్గరికి, దేవుడి బిడ్డలుగా మార్చినట్లయితే వారు దేవుడి రాజ్యంలో ఒక నక్షత్రంలాగా వెలుగుతారని వాక్యం రాసింది.
ଦାନିଏଲ ପୁସ୍ତକ 12 ଅଧ୍ୟାୟର 3 ପଦ ପଢିବା।
ଆଉ ଯେଉଁମାନେ ଜ୍ଞାନବାନ,
ଆଉ ଯେଉଁମାନେ ଜ୍ଞାନବାନ,
ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି,
ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି, ଆମର ଧର୍ମ ରୂପ ସୂର୍ଯ୍ୟ ହେଲେ କିଏ? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କ ପ୍ରତି ଫେରାଇ ଆଣନ୍ତି,
ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ସେମାନେ ତାରାଗଣର ତୁଲ୍ୟ, ଆକାଶର ତାରାଗଣ ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବେ, ସାଇନିଂ ହେବେ। କ'ଣ କଲେ? ଖାଲି ପ୍ରାର୍ଥନା କଲେ ହେବ? ଜଣେ ପାପୀକୁ ଯଦି ଆମେ ପ୍ରଭୁଙ୍କ ନିକଟକୁ ଫେରାଇ ଆଣୁଛୁ, ସେଥିରେ ଏତେ ଆଶୀର୍ବାଦ ଅଛି ଯେ କ'ଣ ବଞ୍ଚିଥିବା ସମୟରେ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ, ଆଉ ସ୍ୱର୍ଗକୁ ଗଲେ ମଧ୍ୟ କ'ଣ ସେଥିରେ ଆଶୀର୍ବାଦ ମିଳିବ। ସାଇନିଂ, ତାରାଗଣ ଯେମିତି ସାଇନିଂ ହଉଥାନ୍ତି, ସେଇ ପ୍ରକାର ସେ ସାଇନିଂ ହେବ। କ'ଣ ଏଥିପାଇଁ ଆମର ବୋଝ ରହିବାର ଅଛି।
మనం అది దేవుడి బిడ్డలకి, దేవుడి దగ్గరికి అనేక బిడ్డలు తెచ్చినట్లయితే, అనేక ఆత్మలు తీసుకుని వచ్చినట్లయితే, వారి పాపం నుంచి, నరకం నుంచి వారందరినీ విడిపించినట్లయితే, మనం దేవుడి బిడ్డగా మార్చినట్లయితే మనకి పరలోకములో ఒక బహుమానం ఉంది. అది ఎలాంటి బహుమానం అంటే మనం నక్షత్ర తారల్లాగా మెరిసే బిడ్డలుగా ఉంచే బహుమానంగా మనకు చూస్తున్నారు ఇక్కడ వాక్యం.
ବାଇବଲରେ ଅନେକ ପ୍ରକାର ପୁରସ୍କାର ବିଷୟରେ ଲେଖା ଅଛି, କିନ୍ତୁ ଆମେ ଏଥିମଧ୍ୟରୁ ଦେଖୁ ଗଣେ କ'ଣ, ଯାହାକି ବାକ୍ୟରେ ଲେଖାଯାଏ ଯେ କ'ଣ ବୋଲି ଲେଖାଯାଏ, ମୋର ଦାସଙ୍କୁ ଯଦି ଗିନାଏ ପାଣି ଦେଲେ ମଧ୍ୟ ସେଥିର ପୁରସ୍କାର ଅଛି ବୋଲି ଲେଖାଯାଏ।
వాక్యం రాసింది, నా బిడ్డలకి ఎవరైనా గ్లాస్ నీరు ఇచ్చినట్లయితే వారికి ఆశీర్వాదం ఉందండి.
ତଦ୍ରୂପ ଜଣେ ପାପୀକୁ ଯଦି ତୁମେ ପ୍ରଭୁଙ୍କ ନିକଟକୁ ଫେରାଇ ଆଣୁଛ, ସେଥିରେ ଗୋଟେ ମଧ୍ୟ ମହା ପୁରସ୍କାର ଅଛି।
అలాగైతే ఒక పాపిని మీరు మా దేవుడి దగ్గర తిప్పినట్లయితే, దేవుడి దగ్గర తీసుకుని వచ్చినట్లయితే అక్కడ మంచి బహుమానం ఉంది.
ତାର ଅର୍ଥ ସ୍ୱର୍ଗକୁ ଗଲେ ଅନେକ ଲୋକ ଅନେକ ପୁରସ୍କାର ପାଇବେ ଆଉ ଅନେକ ଲୋକ ଲଜ୍ଜିତ ମଧ୍ୟ ହେବେ।
పరలోకం వెళ్ళిన తర్వాత అందరూ అనేక మంది బహుమానం తీసుకుంటారు, అనేక మంది లజ్జింపబడతారు కూడా.
ଯେଉଁମାନେ ଆତ୍ମିକ ଫଳ ଫଳୁଅଛନ୍ତି, ଏଇ ଜୀବନରେ ଆତ୍ମାଙ୍କ ଉଦ୍ଦେଶ୍ୟରେ ଫଳ ଫଳୁଅଛନ୍ତି, ସେମାନେ ଅନେକ ପୁରସ୍କାର ପାଇବେ।
ఎవరైతే ఆత్మ కొరకు, ఆత్మల కొరకు, ఆత్మల బిడ్డల కొరకు ఆత్మికలు మార్చాలనేసి ఎవరైతే ఆశపడుతున్నారో, దాహంతో ఉన్నారో వారు బహుమానం పొందుకుంటారు.
ତ ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ସେଥିପାଇଁ ବାକ୍ୟରେ ଲେଖାଗଲା, ଯାହାକି ଆମେ ମାଥିଉ ପୁସ୍ତକରେ ପଢ଼ିଲୁ ଯେ କ'ଣ, ଗଛ ମୂଳରେ କୁରାଢ଼ି ଲାଗିଅଛି, ଯେଉଁ ଗଛ ଫଳ ଫଳିବ ନାହିଁ ତାକୁ କ'ଣ ହଣା ଯାଇ ନିଆଁରେ ପକାଯିବ।
అదే చెట్టు కింద ఒక గొడ్డలి ఉంచున్నారు. చెట్టు కింద ఎవరైతే ఫలించారో వారికి నరకపడుతుందనేసి చెప్తుంది.
ତ ପ୍ରଭୁଙ୍କର ଗୌରବ ହଉ। ସେ ଫଳ ଉତ୍ପନ୍ନ କରିବା ପାଇଁ ତାହେଲେ ଆମେ ଯଦି ଚାହୁଁ, ତାହେଲେ କ'ଣ କରିବାକୁ ପଡ଼ିବ? ଆସନ୍ତୁ ଆମେ ଦେଖିବା। ରୋମୀୟ ପୁସ୍ତକ 7 ଅଧ୍ୟାୟର 4 ପଦରେ ଗୋଟେ କଥା ଲେଖା ଅଛି। ହଁ, ଲକ୍ଷ୍ମୀ କ'ଣ କି ଫଳ ଫଳବାର ଅଛି? ଗୋଟେ ହେଲେ ଆମେ ଆତ୍ମାକୁ ପ୍ରଭୁଙ୍କ ନିକଟକୁ କଢ଼େଇ ଆଣିବାର ଅଛି। କେମିତି ହେଲେ ଆସିବ? ଲୋକ ତ ଶୁଣୁନାହାନ୍ତି। ଆମର ବୋଝ ହେବାର ଅଛି। ବୋଝ ଯେତେବେଳେ ହେବ, ପ୍ରଭୁ ସେତେବେଳେ କାର୍ଯ୍ୟ କରିବେ। ଆମର ବୋଝ ଯେତେବେଳେ, ହୃଦୟରେ ଯେତେବେଳେ ବୋଝ ଆସିବ ଗୋଟେ ହଜାତ୍ମା ପ୍ରତି, ତାହେଲେ ପ୍ରଭୁ ସେତେବେଳେ କାର୍ଯ୍ୟ କରିବେ।
మన హృదయంలో ఒక బాధ్యత ఉన్నట్లయితే, ఒక భారం ఉన్నట్లయితే, అనేకుల కోసం తీసుకుని రావాలనేసి గ్యారంటీ అది మనం ఆ వాళ్ళని తీసుకుని వస్తాం.
ବୁଝିଲ ଏ ନେତ୍ରାମଣି ଭଉଣୀ, ହୃଦୟରେ ଆମର ବୋଝ ହେବାର ଅଛି, ତାହେଲେ ପ୍ରଭୁ କାର୍ଯ୍ୟ କରିବେ। ପଢ଼ ପଢ଼।
ତେଣୁ ହେ ମୋହର ଭାଇମାନେ,
ହେ ମୋର ଭାଇମାନେ, ହେ ମୋର ଭଉଣୀମାନେ,
ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମେମାନେ ମଧ୍ୟ ମୋଶାଙ୍କ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ।
ହଁ ହଁ
ଯେପରି ତୁମେମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ।
ହଁ, କରିବା ପାଇଁ। ଟିକେ ଟିକେ ଟିକେ, ଧୀରେ ଧୀରେ ଧୀରେ। ଆମେ ମାନେ କ'ଣ ଲେଖାଗଲା? ଆମେ ମାନେ ଯେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ, କ'ଣ, ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ। ହାଲେଲୁୟା। ଆମର କର୍ତ୍ତବ୍ୟ ହେଲା ଈଶ୍ୱରଙ୍କ ନିମନ୍ତେ ଫଳ ଫଳିବା। ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ କ'ଣ କରିବାକୁ ହେବ? ତଳକୁ ଲେଖା ଅଛି କ'ଣ? ପଢ ପୁଣି ତାପରେ।
ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି,
ଯେ ମୃତ୍ୟୁରୁ ଉଠି ଅଛନ୍ତି,
ତାହାଙ୍କ ସହିତ ସଂଯୁକ୍ତ ହୁଅ।
ତାହାଙ୍କ ସହିତ ସଂଯୁକ୍ତ ହୁଅ। ହାଲେଲୁୟା। କିଏ ମୃତ୍ୟୁରୁ ଉଠି ଅଛନ୍ତି? ଯୀଶୁ। ଯୀଶୁଙ୍କ ସହିତ ସଂଯୁକ୍ତ ହୁଅ, ତାହେଲେ ଯେ ଫଳ ଫଳି ହେବ, ନହେଲେ ହେବ ନାହିଁ। କ'ଣ? ତାହେଲେ ଯେ ଫଳ ଫଳି ହେବ। ସଂଯୁକ୍ତ କେମିତି? ସଂଯୁକ୍ତ ବୋଲେ କ'ଣ? ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଯେମିତି ସଂଯୁକ୍ତ ହୁଅନ୍ତି, ସେମିତି ଖ୍ରୀଷ୍ଟଙ୍କ ସହିତ ଆମ ରିଲେସନ୍, ଆମ ସମ୍ପର୍କ, ଆମେ ସଂଯୁକ୍ତ ହେବାର ଅଛି। ତାହେଲେ ଯେ ଆମେ ଫଳ ଫଳି ପାରିବା, ଗୋଟେ ଆତ୍ମାକୁ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣିପାରିବା, ନହେଲେ ହେବ ନାହିଁ। କହ।
మనం కానీ ఆత్మలు మనం ఫలించాలంటే, ఆత్మలు మన ఫలం రావాలంటే ఎలా ఫలించాలి? మనము దేవుని యేసు ప్రభుతో మనం మన యొక్క నమ్మకం, మన యొక్క విశ్వాసం దేవునితో కలిసి ఉన్నట్లయితే మనకి మనం ఫలించడానికి మాకు సహాయం కలుగుతుంది.
କ'ଣ? ଆମେମାନେ ଈଶ୍ୱରଙ୍କ ନିମନ୍ତେ କ'ଣ ଲେଖାଗଲା? ଆଉ ଥରେ ଦେଖିବା ସେଇ ଅଂଶକୁ। ଆମେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯେ ମୃତ୍ୟୁରୁ ଉଠି ଅଛନ୍ତି, ଆମର ପ୍ରଭୁ ମୃତ୍ୟୁରୁ ଉଠି ଅଛନ୍ତି, ତାହାଙ୍କ ସହିତ ସଂଯୁକ୍ତ ହୁଅ, ତାହାଙ୍କ ସହିତ ସଂଯୁକ୍ତ ହୁଅ।
ଏ ସଂଯୁକ୍ତ ବୋଇଲେ କ'ଣ? ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଏକ ସଂଯୁକ୍ତ ହୁଅନ୍ତି, ସେଇ ପ୍ରକାର ଯୀଶୁଙ୍କ ସହିତ ସଂଯୁକ୍ତ। ଯୀଶୁଙ୍କ ସହିତ ସଂଯୁକ୍ତ ହେଲେ ଯାଇ ଫଳ ଫଳି ହେବ, ଅନେକ ଲୋକମାନଙ୍କୁ କଢ଼ାଇ ଆଣି ହେବ, ଅନେକ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣି ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ହେଉଛି ମୁଖ୍ୟ ବିଷୟ।
అలాగే మనం ఒక భార్యాభర్తలు ప్రేమతో ఎలాగైతే ఉంటున్నారో అలాంటి ప్రేమతో మనం దేవుడైన మృతుల నుంచి లేచిన దేవుడితో మనం ప్రేమతో ఉన్నట్లయితే, దేవుడితో మనం సహవాసంలో ఉన్నట్లయితే మనం అనేక ఫలం ఫలించగలము.
ତ ଆମେ ଦେଖୁ, ଆଦ୍ୟ ମଣ୍ଡଳୀର ଲୋକମାନେ ସେଇ ପ୍ରକାର ବିଶ୍ୱାସରେ ଥିଲେ। ଆଉ ସେଥିପାଇଁ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ଏମିତି ପ୍ରକାର ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇଥିଲେ ଯେ ଦିନକୁ ଦିନ ଦିନକୁ ଦିନ ଲୋକମାନେ ପରିତ୍ରାଣ ପାଇକର ମଣ୍ଡଳୀକୁ ଆସୁଥିଲେ। ଲେଖା ଅଛି, ମୋ ସହିତ ଖୋଲ, ଦେଖେଇବି। ପ୍ରେରିତ ପୁସ୍ତକ 2 ଅଧ୍ୟାୟ ନିକଟକୁ ଆସ। ଅପୋସ୍ତଲ କାର୍ଯ୍ୟମୂଳ 2 ଅଧ୍ୟାୟ। କ'ଣ? ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ଆମେ ଦେଖିବା ଯେ କ'ଣ ଏ ସ୍ଥାନ ଲେଖାଯାଏ ଯେ ପ୍ରତିଦିନ ଲୋକମାନେ କ'ଣ ମଣ୍ଡଳୀ ସହିତ ସଂଯୁକ୍ତ ହେଉଥିଲେ ବୋଲିକି ଲେଖା ଅଛି। କ'ଣ? 2ର 41କୁ ପଢ଼।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ,
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ,
ସେମାନେ ବାପ୍ତିଜିତ ହେଲେ।
ସେମାନେ ବାପ୍ତିସ୍ମ ନେଲେ। ଦେଖ, ବାକ୍ୟ ଗ୍ରହଣ କଲେ, ବାପ୍ତିସ୍ମ ନେଲେ। ଆଜି ବାକ୍ୟ ଶୁଣୁଛନ୍ତି, ଗ୍ରହଣ କରୁଛନ୍ତି, ବାପ୍ତିସ୍ମ ନେଉନାହାନ୍ତି କାହିଁକି? ତାର ଅର୍ଥ ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇନୁ। ଟିକେ ଖାଲି ଆମେ ପ୍ରାର୍ଥନା କରିଦେଲେ ଆମର କାମ ଛିଡ଼ିଲା। ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାର ଅଛି। କ'ଣ? ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାର ଅଛି। କ'ଣ ଲେଖାଗଲା? ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେ ସମସ୍ତେ ବାପ୍ତିଜିତ ହେଲେ। ଆଉ କ'ଣ ହେଲା ବୋଲି ଲେଖା ଅଛି?
ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
3000 ଲୋକ ମଣ୍ଡଳୀକୁ ସହିତ ସଂଯୁକ୍ତ ହେଲେ, ବାପ୍ତିସ୍ମ ନେଲେ, ସଂଯୁକ୍ତ ହେଲେ। କେତେ? ଦୁଇ ଜଣ ତିନି ଜଣ ନାହିଁ, 3000 ଲୋକ।
అలాగే మనం చూసినట్లయితే ఇక్కడ ఆ రోజు 3000 మందిని బాప్తిసం పొందుకున్నారు, మారు మనసు పొందుకున్నారు. అలాగే మనం కూడా ఎప్పుడైతే ఆత్మికంగా ఫలం పొందిస్తామో, ఒక సహవాసంలో, దేవుడిలో సహవాసంలో ఎప్పుడైతే ఉంటామో, దేవుడి ప్రేమలో ఉన్నప్పుడు మన అనే ఆత్మిక ఫలాలు ఫలించుటకు మాకు సహకారంగా ఉంటది.
ତାପରେ ଆମେ ପଢ଼ିବା ଆହୁରି, ସେ ବିଷୟରେ ଲେଖା ଅଛି ଯେ କି ପ୍ରକାର ସେ ମଣ୍ଡଳୀରେ ସଂଯୁକ୍ତ ହେଲେ ଆହୁରି ଲୋକମାନେ। ଦେଖିବା, 47 ପଦକୁ ପଢ଼ ତାପରେ, 47, 47।
ଏବଂ ସମସ୍ତ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ
ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ
ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
ପ୍ରତିଦିନ ସଂଯୁକ୍ତ କରିବାକୁ ଲାଗିଲେ। କିଏ ସଂଯୁକ୍ତ କରିବାକୁ ଲାଗିଲେ? ପ୍ରଭୁ ବୋଲିକି ଲେଖା ଅଛି। ପ୍ରଭୁ ସଂଯୁକ୍ତ କରିବାକୁ ଲାଗିଲେ। ତାର ଅର୍ଥ ସେମାନଙ୍କର ବୋଝକୁ ଦେଖିଲେ, ସେମାନେ ଯେଉଁ ପ୍ରକାର ଆତ୍ମିକ ଫଳ ଫଳଉଛନ୍ତି, ଖ୍ରୀଷ୍ଟଙ୍କ ସହିତ ଯେ ପ୍ରକାର ସଂଯୁକ୍ତ ହୋଇଛନ୍ତି, ସେମାନଙ୍କର ବୋଝ, ସେମାନଙ୍କର ଭାର, ସେମାନଙ୍କର ଉଦ୍ଯୋଗକୁ ଦେଖି କ'ଣ ପ୍ରଭୁ ନିଜେ ଲୋକମାନଙ୍କୁ ସଂଯୁକ୍ତ କରିବାକୁ ଲାଗିଲେ। ହାଲେଲୁୟା।
హల్లెలూయా.
ଆଜି ମଣ୍ଡଳୀରେ ସେଇ ପ୍ରକାର ବୋଝ ହେବାର ଅଛି, କିନ୍ତୁ ବୋଝ ହଉନାହିଁ।
వారి బాధ్యత చూసి, ఇక్కడ యేసు ప్రభు వారి బాధ్యత చూసుకొని, వారి భారం చూసుకొని, వారి యొక్క మైండ్ లో ఉన్న ఆ యొక్క టార్గెట్ చూసుకొని యేసు ప్రభు వారితో సహవాసంలో ఉన్నారు. వారితో సహవాసంలో ఉండి కలిసి వారితో నడిచారు. వారితో నడిచి ఆ యొక్క ఆశ్చర్యకార్యాలతో వారికి ఆత్మిక ఫలాలు పొందుటకు వారికి సహాయం దేవుడు చేశారు.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। କାହିଁକି ସେମାନଙ୍କ ଜୀବନରେ ବୋଝ ଥିଲା। ଆଜିର ମଣ୍ଡଳୀରେ ବୋଝ ନାହିଁ। ବୋଝ ଅଛି ବୋଲେ କ'ଣ? ନିଜର ସ୍ୱାର୍ଥ, ନିଜର ଘର, ନିଜର ଦ୍ୱାର, ନିଜର କ'ଣ, ନିଜ ବିଷୟ ପାଇଁ କେବଳ ବୋଝ ଅଛି। ପ୍ରଭୁଙ୍କ ପାଇଁ ଫଳ ଉତ୍ପନ୍ନ କରିବା ପାଇଁ, ଆତ୍ମିକ ବିଷୟ ପାଇଁ ବୋଝ ନାହିଁ।
ఈ రోజు అందరూ కూడా తన జీవితంలో, వారి లైఫ్ లో, వారి పిల్లల కోసమే బాధ్యత ఉంది కానీ, భారం ఉంది కానీ, ఈ రోజు దేవుడి కోసం బాధ్యత లేకపోయినట్టు చూస్తున్నాము.
ତାପରେ ଆମେ ଦେଖିବା ଆହୁରି, ସେ ପ୍ରେରିତ ପୁସ୍ତକ 6 ଅଧ୍ୟାୟର 1 ପଦରେ ଲେଖା ଅଛି।
ଏହି ସମୟରେ ଯେତେବେଳେ ଶିଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିଲା,
ଶିଷ୍ୟମାନଙ୍କର ସଂଖ୍ୟା ଦିନକୁ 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 କ'ଣ ହେଲା? ପୁଣି ବୃଦ୍ଧି ପାଇଲା। କ'ଣ? ବିଶ୍ୱାସୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା। କ'ଣ ବୃଦ୍ଧି ପାଇଲା ବୋଲି ଲେଖା ଅଛି।
ఆ రోజుల్లో విశ్వాసుల సంఖ్యలు వృద్ధి పొందారు.
ହଁ, ଆଜି କାହିଁକି ବଢୁନାହିଁ? ଆଜି କାରଣ ମଣ୍ଡଳୀରେ ବୋଝ ନାହିଁ।
ఈ రోజు ఎందుకు పెరగట్లేదంటే మన సంఘంలో భారం లేదు.
ତ ଆହୁରି ଦେଖିବା, ଲେଖା ଅଛି, ଖୋଲନ୍ତୁ ମୋ ସହିତ ସେଇ ପ୍ରେରିତ ପୁସ୍ତକ 11 ଅଧ୍ୟାୟର 24 ପଦକୁ ପଢ଼। 11 ଅଧ୍ୟାୟର 24 ପଦ କିଏ ଜଣେ ପଢ଼।
କାରଣ ସେ ଜଣେ ଉତ୍ତମ ବ୍ୟକ୍ତି, ପୁଣି ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ।
ବେଶ, କ'ଣ? ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ପବିତ୍ର ଆତ୍ମା ଓ ବିଶ୍ୱାସରେ ମଣ୍ଡଳୀ ପରିପୂର୍ଣ୍ଣ ହେବାର ଅଛି, ତାହେଲେ ଲୋକମାନେ ପରିତ୍ରାଣ ପାଇବେ, ଲୋକମାନେ କ'ଣ ଶହ ଶହ ଆସିବେ, ଆର୍ କ'ଣ ହେବ? ମଣ୍ଡଳୀ ବଢ଼ିପାରିବ। ଆଉ ସେ ଜଣେ ବ୍ୟକ୍ତି ଥିଲେ, କେମିତି ଥିଲେ? ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ତ କ'ଣ କରୁଥିଲେ ତାହେଲେ? କ'ଣ ହେଲା ତାହେଲେ? ତଳକୁ ଲେଖା ଅଛି ତାପରେ।
ଏହି ପ୍ରକାରେ ଅନେକ ଅନେକ ଲୋକ
ଏହି ପ୍ରକାରେ ଅନେକ ଅନେକ ଲୋକ
ପ୍ରଭୁଙ୍କ ଠାରେ ସଂଯୁକ୍ତ ହେଲେ।
ପ୍ରଭୁଙ୍କ ଠାରେ ହାଲେଲୁୟା।
హల్లెలూయా.
ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ, ଅନେକ ଅନେକ ଲୋକମାନେ ଆସିକରି ମଣ୍ଡଳୀରେ ସଂଯୁକ୍ତ ହେଲେ। କ'ଣ? ପବିତ୍ର ଆତ୍ମା ଆଉ ବିଶ୍ୱାସ। ଏଥିପାଇଁ ଟଙ୍କା ଲାଗୁନି, ପଇସା ଲାଗୁନି। ପଇସା ଲାଗୁଛି କି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, ବିଶ୍ୱାସରେ ପୂର୍ଣ୍ଣ ହେବା ପାଇଁ ପଇସା ଲାଗୁଛି? ଲାଗୁନି। କିନ୍ତୁ ହଉନି, ମଣ୍ଡଳୀ ହଉନି। କ'ଣ? ଆଦ୍ୟ ମଣ୍ଡଳୀ ଦେଖୁ, ସେମାନେ ପବିତ୍ର ଆତ୍ମା ଆଉ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। କ'ଣ ବୋଲି ଲେଖା ଅଛି? ଅନେକ ଅନେକ ଲୋକ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ପାଖକୁ ଆସି ସଂଯୁକ୍ତ ହେଲେ, ପରିତ୍ରାଣ ପାଇଲେ, ନର୍କର ବାଟ ଛାଡ଼ି ସ୍ୱର୍ଗର ବାଟକୁ ଧରିଲେ।
ఎప్పుడైతే అతడు పరిశుద్ధాత్మతోనూ విశ్వాసంతో నిండుకుని ఉన్నారో, అప్పుడు అనేక ఆత్మలు, అనేక జాతుల మనుషులు ఆ సంఘంకి వచ్చి కలిసి దేవుణ్ణి తెలుసుకున్నారు. ఎప్పుడైతే మనం ఆ యొక్క ఆత్మను మనం తెలుసుకుంటాం, పరిశుద్ధాత్మతో నిండుకుని ఉంటామో, మారు మనసు పొందుకొని మనం కానీ ఒకరికి ఆ యొక్క భారం, బాధ్యత ఒకరి మీద ఉన్నట్లయితే మనం మన యొక్క సంఘంలో, మా యొక్క సంఘంలో అనేక ఆత్మలు వస్తారు, అనేక జాతులతో ఉన్నవారు దేవుడు తెలుసుకుంటారు.
ପଢ଼ିବା, ଆହୁରି ଲେଖା ଅଛି, ପଢ଼ିବା। ପ୍ରେରିତ ପୁସ୍ତକ 16 ଅଧ୍ୟାୟର 5 ପଦରେ ଲେଖା ଅଛି, ପଢ଼ିବା। ପ୍ରେରିତ ପୁସ୍ତକ 16 ଅଧ୍ୟାୟର 5 ପଦ।
ଏହି ପ୍ରକାରେ
ଏହି ପ୍ରକାରେ
ମଣ୍ଡଳୀ ସମୂହ
ମଣ୍ଡଳୀ ସମୂହ ବିଶ୍ୱାସରେ, କୋଉଥିରେ?
ବିଶ୍ୱାସରେ ବିଶ୍ୱାସ।
ସମସ୍ତେ କୁହନ୍ତୁ, କୋଉଥିରେ?
ବିଶ୍ୱାସ।
ବିଶ୍ୱାସରେ ଦୃଢ଼ୀଭୂତ ହୋଇ।
ଦୃଢ଼ୀଭୂତ ହୋଇ।
କେମିତି ହେଲେ? ବିଶ୍ୱାସରେ ଦୃଢ଼, ଷ୍ଟ୍ରଙ୍ଗ ହେଲେ। କଣ ଆଜି ମଣ୍ଡଳୀ କାହିଁକି ବିଶ୍ୱାସରେ କେମିତି ଦୁର୍ବଳ? କ'ଣ ଦୁର୍ବଳ? କ'ଣ ବୋଲି ଲେଖାଗଲା? ଆଦ୍ୟ ମଣ୍ଡଳୀ, ଏହି ପ୍ରକାରେ ମଣ୍ଡଳୀ ସମୂହ ବିଶ୍ୱାସରେ ଦୃଢ଼ୀଭୂତ ହୋଇ କ'ଣ ହେଲା ବୋଲି ଲେଖା ଅଛି?
ଦିନକୁ ଦିନ ସଂଖ୍ୟାରେ
ଦିନକୁ ଦିନ ସଂଖ୍ୟାରେ, ବିଶ୍ୱାସୀ ସଂଖ୍ୟାରେ
ବୃଦ୍ଧି ପାଇବାକୁ ଲାଗିଲା।
ହାଲେଲୁୟା।
ହାଲେଲୁୟା।
ବଢ଼ବାକୁ ଲାଗିଲା, ଦିନକୁ ଦିନ ବଢ଼ବାକୁ ଲାଗିଲା। କାହିଁକି? ମଣ୍ଡଳୀ କ'ଣ କଲା? ବିଶ୍ୱାସରେ ଯେତେବେଳେ ଷ୍ଟ୍ରଙ୍ଗ, ଦୃଢ଼ୀଭୂତ ହେଲେ। ଆଜି ସେଇଟା ଦରକାର। ମଣ୍ଡଳୀ ନ ବଢ଼ବାର କାରଣ, ସଂଖ୍ୟା ନ ବଢ଼ବାର କାରଣ, ଲୋକମାନେ ପରିତ୍ରାଣ ପ୍ରାପ୍ତ ନ ହେବାର କାରଣ ହେଉଛି କ'ଣ? ଆଜି ମଣ୍ଡଳୀ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ। କୋଉଥିରେ ପରିପୂର୍ଣ୍ଣ? ମନ୍ଦ ଆତ୍ମାରେ ପରିପୂର୍ଣ୍ଣ, ଅବିଶ୍ୱାସରେ ପରିପୂର୍ଣ୍ଣ, ଛଳନାରେ ପରିପୂର୍ଣ୍ଣ। ଏଇଥିପାଇଁ ମଣ୍ଡଳୀ ବଢ଼ୁନି, ଲୋକମାନେ ପରିତ୍ରାଣ ପାଉନାହାନ୍ତି, ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ କ'ଣ ବୋଲି କହୁଛନ୍ତି? କ'ଣ? ଗଛ ମୂଳରେ କୁହାଡ଼ି ଲାଗିଅଛି। ଯୋଉ ଗଛ ଭଲ ଫଳ ନ ଫଳିବ, ଯୋଉ ଗଛ ଆତ୍ମାରେ ପୂର୍ଣ୍ଣ ନ ହେବ, ଯୋଉ ଗଛ ବିଶ୍ୱାସରେ ଦୃଢ଼ୀଭୂତ ହେବ ନାହିଁ, କଟା ଯାଇ ନିଆଁରେ ପକାଯିବ ବୋଲୁଛନ୍ତି। ତ ସେଥିପାଇଁ ଆସୁ ଆମେ ସେହି ପ୍ରକାର କରୁ ଆଉ ପ୍ରଭୁଙ୍କ ନିମନ୍ତେ ଫଳ ଫଳୁ।
కనుక సంఘంలో మనం విశ్వాసంతో ఉండాలి, స్థిరపడి ఉండాలి, నమ్మకంతో ఉండాలి, సహవాసంలో ఉండాలి, పరిశుద్ధాత్మతో నిండి ఉండాలి. అప్పుడు మనం అనేక ఆత్మలకు తీసుకుని వచ్చి సంఘంతో కలవడానికి సహాయపడతాము. అలాగే అనేక జాతులు కూడా తెలుసుకుంటారు. వారు కూడా ఆత్మలు తెలుసుకొని, దేవుడు తెలుసుకొని వారు కూడా సంఘంలో సహవాసంలో ఉంటారు, సంఘంతో కలిసి ఉంటారు. అనేక ఆత్మలకి మనకు ఫలించజేయాలంటే, ఫలింపబడాలంటే, మనము ఆత్మికంగా ఉండాలంటే, మనం యేసు ప్రభు మృత్యుంజయుడు కాబట్టి మనం యేసు ప్రభుతో మనం ఉన్నప్పుడు, సహవాసంలో ఉన్నప్పుడు, తనతో ప్రేమతో ఉన్నప్పుడు, ఈ మన సంఘంతో కూడా సహవాసంతో మనం ఉన్నప్పుడు, స్థిరపరిచినప్పుడు దేవుడు అనేక ఫలాలు ఫలించుటకు సహాయం చేస్తారు. లేని చోట ఆ యొక్క చెట్టు కింద ఆ యొక్క గొడ్డలి ఉంచినట్టు, నరికి వేసినట్లు మనం కూడా ఆ యొక్క స్థానంకి తీసుకుని వస్తానంటున్నారు.
ତ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ପ୍ରଭୁଙ୍କ ନିମନ୍ତେ ଫଳ ଉତ୍ପନ୍ନ କରି ପ୍ରଭୁଙ୍କର ଗୌରବ ନିମନ୍ତେ ବଞ୍ଚୁ। ଆସୁ ଏତେବେଳେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ସଭାଜନ ପରମେଶ୍ୱର ରାଜା। ଆମେ ତୁମ ନିମନ୍ତେ ପ୍ରଭୁ ଫଳ ଉତ୍ପନ୍ନ କରିପାରିବୁ, ତୁମେ ସାହାଯ୍ୟ କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ ଓ ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପ୍ରଭୁ, ଦୟା କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, କୁମାରୀ ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ, ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ଓ ପ୍ରଭୁ କାର୍ଯ୍ୟ କର ପ୍ରଭୁ। କଦାପି ଲଜ୍ଜିତ ହେବାକୁ ଦେବନି। ତାଙ୍କର ଭାଇମାନଙ୍କୁ ଅନୁଗ୍ରହ କର, ନରେନ୍ଦ୍ରକୁ ଉତ୍ତମ ସମ୍ବନ୍ଧ ଯୋଗାଅ ପ୍ରଭୁ। କୁମାରୀ ଭଉଣୀକୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ, ଶକ୍ତି ଦିଅ ପ୍ରଭୁ, ଦୟା କର ପ୍ରଭୁ। ସାରଲକ୍ଷ୍ମୀ ପରିବାରରେ କାର୍ଯ୍ୟ କର, ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ସାହାଯ୍ୟ କର, ଅନୁଗ୍ରହ କର। ତାଙ୍କର ଗୁପ୍ତ ମାଗଣି ପ୍ରାର୍ଥନା ଶୁଣ। ନେତ୍ରାମଣି ଭଉଣୀକୁ ମଧ୍ୟ ତୁମ ଅନୁଗ୍ରହ କର, ସାହାଯ୍ୟ କର, ତାର ସ୍ୱାମୀକୁ ପରିବର୍ତ୍ତନ କର ପ୍ରଭୁ, ଦୟା କର। ମଙ୍ଗଳମୟ ପରମେଶ୍ୱର ରାଜା, ଏତେବେଳେ ପ୍ରାର୍ଥନା କରୁଛୁ ଦିବେନା ସିଷ୍ଟର కోసమే ప్రార్థన చేస్తాను ప్రభు। అతనికి సహాయం చేయండి, అతని వ్యాపారం కోసమే సహాయం చేయండి ప్రభు। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମ ଅନୁଗ୍ରହ କର। ମୋ ସ୍ତ୍ରୀ, ମୋର ପୁଅ, ଆମ ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଏଜରାକୁ ମଧ୍ୟ ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଭଲ ପିଲା କର ପ୍ରଭୁ, ଦୟା କର ପ୍ରଭୁ। ଏ ଅଞ୍ଚଳରେ ତୁମର କାର୍ଯ୍ୟ ଅଧିକରୁ ଅଧିକ ବଢ଼ି ଚାଲିବ, ଲୋକମାନେ ତୁମକୁ ଜାଣିବେ, ତୁମ ନିକଟକୁ ଆସିବେ ପ୍ରଭୁ, ତୁମେ ଦୟା କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।